ଭି ନାରାୟଣନ ହେବେ ଇସ୍ରୋର ନୂଆ ମୁଖ୍ୟ। ବର୍ତ୍ତମାନର ଇସ୍ରୋ ମୁଖ୍ୟ ଏସ୍ ସୋମନାଥନଙ୍କ ସ୍ଥାନ ନେବେ ଭି ନାରାୟଣନ। ଆସନ୍ତା 14 ତାରିଖରେ ସେ ଇସ୍ରୋ ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିବେ। କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ ନିଯୁକ୍ତି କମିଟି ଏନେଇ ଅନୁମୋଦନ କରିଛି। 2 ବର୍ଷ ଧରି ସେ ଏହି ଦାୟିତ୍ୱରେ ରହିବେ। ଭି ନାରାୟଣଙ୍କୁ ଇସ୍ରୋରେ ଦୀର୍ଘ ବର୍ଷର ଅଭିଜ୍ଞତା ମଧ୍ୟ ରହିଛି। ତାଙ୍କର ଅନେକ ପଦବୀରେ ରହି କାମ କରିଛନ୍ତି ଭି ନାରାୟଣନ। ପରବର୍ତ୍ତୀ ଇସ୍ରୋ ମୁଖ୍ୟ ହେବେ ଭି ନାରାୟଣନ। ଆସନ୍ତା 14 ତାରିଖରେ ସେ ଇସ୍ରୋ ମୁଖ୍ୟର ଦାୟିତ୍ୱ ଗ୍ରହଣ କରିବେ। ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି ଇସ୍ରୋରେ ଏବଂ ଏସ୍ ସୋମନାଥନଙ୍କ ପରେ ଭି ନାରାୟଣନ ଦାୟିତ୍ୱ ସମ୍ଭାଳିବେ। ଆସନ୍ତା 14 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ ଭି ନାରାୟଣନ। ଇସ୍ରୋରେ ଅନେକ ବର୍ଷର ଅଭିଜ୍ଞତା ରହିଛି ଏବଂ ସୋମନାଥନଙ୍କ ପରେ ଏ ସୋମନାଥନଙ୍କ ସ୍ଥାନରେ ସେ ଦାୟିତ୍ୱ ନେବେ। ଭି ନାରାୟଣ 1984 ମସିହାରେ ଇସ୍ରୋରେ ଯୋଗ ଦେଇଥିଲେ। ଆରମ୍ଭରୁ ପ୍ରଥମ 4 ବର୍ଷ ବିକ୍ରମ ସାରାଭାଇ ମହାକାଶ କେନ୍ଦ୍ରରେ ସେ କାମ କରିଥିଲେ। ଏସ୍ଏଲ୍ଭି ଓ ପିଏସ୍ଏଲ୍ଭି ଉପରେ ମଧ୍ୟ କାମ କରିଛନ୍ତି। 1989ରେ ଆଇଆଇଟି ଖଡ଼ଗପୁରରୁ କ୍ରାୟୋଜେନିକ୍ ଇଞ୍ଜିନିୟରିଂରେ ଏମ୍ଟେକ୍ କରିଥିଲେ। ଏହାପରେ ପୁଣି ସେ କାମ ମଧ୍ୟ ଆରମ୍ଭ କରିଥିଲେ ଏବଂ ତାଙ୍କ ତତ୍ତ୍ୱାବଧାନରେ ଏଲ୍ପିଏସ୍ପି ଇସ୍ରୋର ଅଲଗା ଅଲଗା ମିଶନ ପାଇଁ 183 LPSCO control power plant deliver କରାଯାଇଥିଲା। ଜିଏସ୍ଏଲ୍ଭି MK3 ବାହନର C25 cryogenic project ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି ଭି ନାରାୟଣନ। ଜିଏସ୍ଏଲ୍ଭି MK3 ବାହନରେ ସେ ପ୍ରୋଜେକ୍ଟ ନିର୍ଦ୍ଦେଶକ ଥିଲେ। ପିଏସ୍ଏଲ୍ଭିର ଦ୍ୱିତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ମାଣର ତଦାରଖ କରିଛନ୍ତି ଭି ନାରାୟଣନ। PSLV C57 ପାଇଁ କଣ୍ଟ୍ରୋଲ ପାୱାର ପ୍ଲାଣ୍ଟ ମଧ୍ୟ ପ୍ରସ୍ତୁତ କରିଥିଲେ। ଆଦିତ୍ୟ ସ୍ପେସକ୍ରାଫ୍ଟ ଜିଏସ୍ଏଲ୍ଭି MK3 ମିଶନରେ କାମ କରିଥିଲେ। ଚନ୍ଦ୍ରଯାନ 3 ଏବଂ ଚନ୍ଦ୍ରଯାନ 2ରେ ମଧ୍ୟ ସାମିଲ ଥିଲେ ଭି ନାରାୟଣନ।